ଦନ୍ତେୱାଡ଼ାରେ 10 ଯବାନ ଶହୀଦ ହେବା ପରେ ଶୋକରେ ବୁଡ଼ିଛି ଛତିଶଗଡ଼। ଆଜି ପୋଲିସ ଗ୍ରାଉଣ୍ଡରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ସାମିଲ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବୀର ଶହୀଦମାନଙ୍କୁ ଝୁରୁଛନ୍ତି ଶୋକସନ୍ତପ୍ତ ପରିବାର।
କେନ୍ଦ୍ରାପଡ଼ା ଆଳିର ଅଘଟଣ। ଏକମାଣିଆ ପଞ୍ଚାୟତରୁ ରାଜନଗର କେରଡ଼ାଗଡ଼ ଯାଉଥିବା ବେଳେ ବୁଡ଼ିଲା ଡଙ୍ଗା। ଜଣେ ନାବାଳକ ମୃତ। 2 ଜଣଙ୍କୁ ଉଦ୍ଧାର କରିବା ପରେ ପାଣିରେ ବୁଡ଼ି ଯାଇଛନ୍ତି ନାଉରୀ।
ଚୋରି କରିବାକୁ ନୂଆ ତରିକା। ଭିକାରୀ ବେଶରେ ଆସି ଘରେ କଳାକନା ବୁଲାଉଥିଲେ ପାଠ ପଢୁଆ ଲୁଟେରା। ବାରିପଦା ପୋଲିସ ଦ୍ୱାରା ଧରାପଡ଼ିଲେ 3 ଲୁଟେରା। 7ଟି ଲାପଟପ୍ ସହ 19ଟି ମୋବାଇଲ ଜବତ।
ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଆମାନାରା ସେକ୍ସନ ତରିଆ ମହୁଆ ଭଟ୍ଟାରେ ଗୁହାଳରେ ପଶି ବାଛୁରୀକୁ ମାରି ଖାଇଲା ବାଘ। ଖବର ପାଇ ଗାଁରେ ପହଞ୍ଚିଲା ସଦର ରେଞ୍ଜ ବନ ବିଭାଗ।
ଓଡ଼ିଶାକୁ ଏନିମିଆକୁ ମୁକ୍ତ କରିବାକୁ ଲକ୍ଷ୍ୟ। ଖରାଛୁଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା। ଜୁନ୍ 16 ତାରିଖ ଯାଏଁ ଘର ଘର ବୁଲି ଔଷଧ ବାଣ୍ଟିବାକୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ।
ହିଂସାତ୍ରସ୍ତ ସୁଦାନରୁ ଫେରିବା ପରେ ଛାତି ଥରା ଅନୁଭୂତି ବଖାଣିଲେ ପ୍ରବାସୀ ଭାରତୀୟ। ପ୍ରଥମ ବ୍ୟାଚ୍ରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି 360 ଭାରତୀୟ। ଗତକାଲି 128 ଭାରତୀୟଙ୍କୁ ଆଣି ସାଉଦି ଆରବର ଜେଦାହରେ ପହଞ୍ଚିଥିଲା ଚତୁର୍ଥ ବିମାନ।
ଜମ୍ମୁ କାଶ୍ମୀରର ବନିହାଲ ନିକଟରେ ଭୂସ୍ଖଳନ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ 12 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ। ଯାତାୟାତ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ସଫା।
ରୀତିନୀତିରେ ପୂଜାର୍ଚ୍ଚନା ପରେ ଖୋଲିଲା ବଦ୍ରୀନାଥ ମନ୍ଦିର। ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେନା ପକ୍ଷରୁ ଚିତ୍ତାକର୍ଷକ ଧୁନ୍। 15 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ହୋଇଛି ମନ୍ଦିର।